ଏମାନଙ୍କ କଥାର ଅବାଟ ହେଇଯିବ। ଏସବୁ ଘୋର ଅନ୍ୟାୟ ମା, ଶାସ୍ତ୍ର ଲେଖା ଅଛି, ସପ୍ତ ପୁରୁଷ ନର୍କରେ ଘାଣ୍ଟି ହେବେ।
ଏପଟେ ସ୍ୱାଇଁ ବଂଶ, ସେପଟେ ନାୟକ ଘର ବଂଶ, ଦିଟା ଯାକ ବଂଶରେ କଳଙ୍କ ଲାଗିଯିବ।
ଆଉ ସମସ୍ତେ କହିବେ।
ହେଲେ ଦାଦା, ଏ ଧୋବି କରିଛି କଣ ଦାଦା? ତମ ଧୋବି କରିଛି କଣ? ଧୋବି ମନ ଭିତରର ସ୍ୱପ୍ନ ଭାବନା ଏ ଶାସ୍ତ୍ର ପୁରାଣକୁ ମାନିବ ଦାଦା? ତମେ ଚିନ୍ତେଇ ଶୋଇ ମୋ ବାପା ଯାହାର ଜୀବନ ଆରମ୍ଭ ହେଇନି ତା ଜୀବନକୁ ଶେଷ କରିଦେବାକୁ ବସିଛ। ଥରେ କେବେ ଭାବିଛ, ତମେ ଯେତେବେଳେ ଦିବ୍ୟ ଭୋଜନ ଖାଉଥାଅ, ପେଟର ଭୋକକୁ ପେଟରେ ମାରି ଓଷା ବ୍ରତ କରିଥାଏ। ଆଜି ମୋ ବୋଉ ମରିଗଲା, ତା ପାଇଁ ତମେ ଓଷା ବ୍ରତ କରି ଜୀବନ କାଟି ପାରିବ କୁହ? କୋଉ ନିୟମ କଥା କହୁଛ ପଣ୍ଡିତେ? ଏ ଶାସ୍ତ୍ର ଲେଖିଛି କିଏ? ତମେ ନା ତମ ଭଳି ଜଣେ ପୁରୁଷ? ଏବେ ଲେଖ, ସେଇ ଏକା ନିୟମ ପୁରୁଷମାନେ ବି ମାନିବେ। ସେମାନଙ୍କ ସ୍ତ୍ରୀ ମରିଯିବା ପରେ ସେମାନେ ବାହା ହେଇପାରିବେନି, ହବିଷ ନ ଖାଇବେ, ଆକାଶ ଦୀପ ଜାଳିବେ। ଲେଖ। ମୁଁ ସନେଇ ଭାଇକୁ ବାହା ହେଇଗଲେ ପାପ ହେଇଯିବ। ତମ ନାତୁଣୀ ବି ତ ପିଲାବେଳୁ ବିଧବା ହେଇଅଛି। ଏବେ ସେ ଯାହା କରୁଛି ସେଟା କଣ ପୁଣ୍ୟ ନା ତା ପାଇଁ ପୁଣି ଅଲଗା ଶାସ୍ତ୍ର କରିଛ? ଛି! ହରି ମଉସା, ମୋ ବାପାଙ୍କ ଇଟା କାନ୍ଦି, ଏତେ ବଡ ଇଟା କାନ୍ଦିରେ ଦୁନିଆ ଲୋକଙ୍କ ଦାଣ୍ଡରେ ଭିକାରୀ କରି ସେମାନଙ୍କ ସମ୍ପତ୍ତିକୁ ମୋ ବାପାଙ୍କ ନାଁରେ କରିଦେଇଛ। ସେସବୁ ମୋ ଶ୍ୱଶୁର ଘର ସମ୍ପତ୍ତି ଉପରେ ଆସି। ନାୟକ ଘର ସମ୍ପତ୍ତି ମୋର। ଆଣ, ଲେଖି ଦଉଛି। ସେତକ ମୁଁ ମୋ ନିଜ ଇଚ୍ଛାରେ ମୋ ବାପା ଚିନ୍ତେଇ ସ୍ୱାଇଁଙ୍କୁ ଦାନ କଲି। ପେଟରେ ଭୋକ ଅଛି ତ ମାଗିକି ଖାଅ, ଦବା ବାଲାର ପୁଣ୍ୟ ହବ। ସେଇ ବାହାନାରେ କାହାର ସତ୍ୟନାଶ କରିବା ପ୍ରକୃତି ଛାଡ଼, ଭଲରେ ରହିବ। ସନେଇ ଭାଇ, ତୁ କଣ କଲୁ? ତୋ ରାଗ ବାପାଙ୍କ ଉପରେ, ବାପାଙ୍କ ରାଗ ତୋ ସାଙ୍ଗରେ, ମଝିରେ ମୁଁ ଗଳି ପଡୁଛି। ଭଲ ଯଦି ପାଉଥିଲୁ ଗଲୁନି, ମୋ ବାପାଙ୍କୁ ସିଧାସଳଖ କହିଲୁନି। ତୁ କଣ ଭାବିଲୁ, ଚିନ୍ତେଇ ଶୋଇ ଆସି ତୋ ଆଗରେ ପୁରା ହବ? ଯଦି ସତରେ ଏତେ ଭଲ।